ଯାତ୍ରା ବହୁ ପୁରୁଣା ଯାତ୍ରା। ଏଠି ମଧୁପୁର ରାଜ ପରିବାରଙ୍କର ଇଏ ଇଷ୍ଟ ଦେବତା, ଆମ ଇଷ୍ଟ ଦେବତା ଇଏ। ପଣା ସଂକ୍ରାନ୍ତି ଦିନ ଠାକୁର ପାଣିରୁ ବାହାରିକି 3 ଦିନ ପାଇଁ ଏଟା ମନ୍ଦିରରେ ବିଜେ କରନ୍ତି। ତାଙ୍କର ସବୁ 3 ଦିନାଙ୍କର ଭୋଗ ଭେଷ ଏଇଟା କରନ୍ତି। କେହି ରାତିରେ ଶୁଅନ୍ତି ନାହିଁ ଏଠି, ଅନିଦ୍ରା ଠାକୁର 3 ଦିନାଙ୍କ 3 ରାତି 3 ଦିନ ଲୋକଙ୍କୁ ଦର୍ଶନ କରନ୍ତି। ଏଇଟା ମୋ ସୌଭାଗ୍ୟ ଯେ ମୁଁ 18th generation ମାନେ ମଧୁପୁର ପରିବାରର ମୁଁ ଆସିକି ଏଠି ଠାକୁରଙ୍କ ସେବା ପୂଜା କରୁଛି। କିମ୍ବଦନ୍ତୀ ଏଇଆ ରହିଛି କି ଏଠି କଳା ପାହାଡ଼ ଯେତେବେଳେ ସବୁ ମନ୍ଦିର ମଠ ଧ୍ୱଂସ କରୁଥିଲେ, ସେତେବେଳକୁ ଏଇଠିକାର ଗ୍ରାମବାସୀ ଠାକୁରଙ୍କୁ ନେଇକି ପୁଷ୍କରଣୀରେ ଲୁଚେଇଥିଲେ ଏବଂ ଯେତେବେଳେ ଲୁଚେଇ ସାରିଲା ପରେ, ଏଠି ଧ୍ୱଂସ ହେଇସାରିଲା ପରେ ସବୁକିଛି, ଏଇ ଅବସ୍ଥାରେ ଠାକୁର ରହିଲେ କେତେ ବର୍ଷ। ତାପରେ ମଧୁପୁର ରାଜାଙ୍କୁ ସେତେବେଳକୁ ସ୍ୱପ୍ନାନ୍ତ କଲେ କି ମୁଁ ଏଇଠି ଅଛି, ମୋତେ ବାହାର କର। ମଧୁପୁର ରାଜା ପୁରା ପୁଷ୍କରିଣୀକୁ ଖାଲି କରିକି ଠାକୁରଙ୍କୁ ବାହାର କଲେ, ପୂଜା।